ନମସ୍କାର, ଆସନ୍ତୁ ଜାଣିବା ଚିକେନ୍ ଖାଇବାର ପରିଣାମ କ'ଣ ହୋଇପାରେ। ଡବ୍ଲ୍ୟୁଏଚ୍ଓର ଚେତାବନୀ, ମାଂସ ଖାଉଥିବା ଲୋକମାନଙ୍କ ପାଇଁ ସତର୍କ ଘଣ୍ଟି, ଚାଲିଯିବ ଜୀବନ। ଆପଣ ବି ଜଣେ ଚିକେନ୍ ପ୍ରେମୀ କି? ତେବେ ମାଂସ ଖାଉଥିଲେ ଦୀର୍ଘ ଦିନ ବଞ୍ଚିବାର ଆଶା ଛାଡ଼ି ଦିଅନ୍ତୁ। ଯଦି ଆପଣ ଚିକେନ୍ ଖାଉଛନ୍ତି, ତେବେ ସାବଧାନ ରୁହନ୍ତୁ। ଏହା ବିଶ୍ୱର 10ଟି ମାରାତ୍ମକ ରୋଗ ମଧ୍ୟରୁ ଗୋଟିଏ କାରଣ ବୋଲି ହୁ ଚେତାବନୀ ଦେଇଛି। କୁହାଯାଉଛି ଯେ ଚିକେନ୍ ଖାଇବା ହେତୁ ଲୋକମାନେ ଆଣ୍ଟି ମାଇକ୍ରୋବାଇଲ୍ ରେଜିଷ୍ଟାନ୍ସର ଶିକାର ହେଉଛନ୍ତି। ହୁ କହିଛି, ଚିକେନ୍ ଦୁନିଆର ସବୁଠାରୁ ଭୟଙ୍କର 10 ରୋଗ ମଧ୍ୟରୁ ଗୋଟିଏର କାରଣ ହୋଇପାରେ। WHO କହିଛି, ଚିକେନ୍ ଖାଇବା ଦ୍ୱାରା ଲୋକମାନେ ଦ୍ରୁତ ଗତିରେ ଆଣ୍ଟି ମାଇକ୍ରୋବାଇଲ୍ ରେଜିଷ୍ଟାନ୍ସର ଶିକାର ହୋଇଯାଆନ୍ତି। ଏହି କାରଣରୁ ଆଣ୍ଟିବାୟୋଟିକ୍, ଆଣ୍ଟିଭାଇରାଲ, ଆଣ୍ଟିଫଙ୍ଗାଲ ଓ ଆଣ୍ଟିପାରାସିଟିକ୍ସ ମେଡିସିନର ପ୍ରଭାବ ବହୁ ମାତ୍ରାରେ କମିଯାଏ। ଏହାଦ୍ୱାରା ଗମ୍ଭୀର ରୋଗର ଚିକିତ୍ସା ମୁସ୍କିଲ ହୋଇଯାଏ। ଏହି କାରଣରୁ ଆଣ୍ଟିବାୟୋଟିକ୍, ଆଣ୍ଟିଭାଇରାଲ, ଆଣ୍ଟିଫଙ୍ଗାଲ ଓ ଆଣ୍ଟିପାରାସିଟିକ୍ ଔଷଧ ପ୍ରଭାବ ବହୁତ କମିଯାଏ। ତେଣୁ ଗୁରୁତର ରୋଗରେ ଚିକିତ୍ସା ବହୁତ କଷ୍ଟସାଧ୍ୟ ହୋଇଯାଏ। ଆସନ୍ତୁ ଜାଣିବା ଚିକେନ୍ କାହିଁକି ରୋଗ ସୃଷ୍ଟି କରୁଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ଚିକେନରେ ପ୍ରୋଟିନ୍, ଭିଟାମିନ୍, ମିନେରାଲ୍ସ ପ୍ରଚୁର ପରିମାଣରେ ମିଳିଥାଏ, ଏହା କାହିଁକି ରୋଗ ସୃଷ୍ଟି କରେ? ପ୍ରକୃତରେ ଆଜିକାଲି କୁକୁଡ଼ାକୁ ଭଲ ଏବଂ ସୁସ୍ଥ ରଖିବା ପାଇଁ କୁକୁଡ଼ା ଫାର୍ମରେ ଅଧିକ ପରିମାଣରେ ଆଣ୍ଟିବାୟୋଟିକ୍ ଦିଆଯାଏ, ଯେଉଁ କାରଣରୁ କୁକୁଡ଼ାର ଶରୀରରେ ଭଲ ପରିମାଣରେ ଆଣ୍ଟିବାୟୋଟିକ୍ ଜମା ହୋଇଯାଏ ଓ ଯେତେବେଳେ ଏହା ବିକ୍ରି ହୁଏ, ଏହାର ପ୍ରଭାବ ଏହାକୁ ଖାଉଥିବା ଲୋକଙ୍କୁ ପ୍ରଭାବିତ କରିବା ଆରମ୍ଭ କରେ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁଯାୟୀ, ଯେତେବେଳେ ମାଂସ ଶରୀରରେ ପ୍ରବେଶ କରେ, ଏହା ଶରୀରକୁ ଅନେକ ଆଣ୍ଟିବାୟୋଟିକ୍ ସ୍ଥାନାନ୍ତର କରିଥାଏ, ଯେଉଁ କାରଣରୁ ଶରୀରରେ ଆଣ୍ଟିବାୟୋଟିକ୍ ପ୍ରତିରୋଧ ଆରମ୍ଭ ହୁଏ ଓ ଆଣ୍ଟିବାୟୋଟିକ୍ ଶରୀରରେ କାମ କରିବା ବନ୍ଦ କରିଦିଏ। ଡାକ୍ତରଙ୍କ ଅନୁଯାୟୀ, AMR ଅର୍ଥାତ୍ ଆଣ୍ଟିମାଇକ୍ରୋବାଇଲ୍ ପ୍ରତିରୋଧ ଚିକେନ୍ ଖାଇବା ଦ୍ୱାରା ହୋଇଥାଏ। ଏହି କାରଣରୁ କିଛି ସମୟ ପରେ ଶରୀରରେ ଆସୁଥିବା ଆଣ୍ଟିବାୟୋଟିକ୍ ଆଣ୍ଟିମାଇକ୍ରୋବାଇଲ୍ ପ୍ରତିରୋଧ ଅବସ୍ଥା ଆଣିଥାଏ, ଯେଉଁ କାରଣରୁ ଶରୀରରେ ବିଭିନ୍ନ ପ୍ରକାରର ସଂକ୍ରମଣ ଘଟିବା ଆରମ୍ଭ କରେ। ଏହା ଚିକିତ୍ସାକୁ ବହୁତ କଷ୍ଟସାଧ୍ୟ କରିପାରେ। WHO AMRକୁ ବିଶ୍ୱର 10 ବଡ଼ ରୋଗ ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରିଛି।